ଜନତାର ଶକ୍ତି ଜନଶକ୍ତି।
ଶିଳ୍ପପତିରୁ ସରପଞ୍ଚ ପ୍ରାର୍ଥୀ, ନିଷ୍ଠା, ନିରପେକ୍ଷ, ନିରନ୍ତର ସେବାରେ ସେ ଏବେ ଆଉ ଗୋଟେ ପାଦ ଆଗରେ। ଆମେ କହୁଛୁ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାରୁ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ନୀଳାଞ୍ଚଳ ସାହୁଙ୍କ କଥା। ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ। ପଞ୍ଚାୟତର ନିର୍ବାଚନ ବିଗୁଲ ବାଜିଲା ପରେ ଏବେ ଚାରିଆଡ଼େ କେବଳ ରାଜନୀତିକ ଚର୍ଚ୍ଚା। କାହା ମୁଣ୍ଡରେ ହାତୀ ସୁନା କଳସ ଢାଳିବ, କିଏ ନିର୍ବାଚନ ବୈତରଣୀ ପାର ହବ, ତାକୁ ନେଇ ସମସ୍ତଙ୍କର ଗୋଟେ ପ୍ରକାର ଅପେକ୍ଷା ଅଛି। ଏମିତି ଜଣେ ସରପଞ୍ଚ ପ୍ରାର୍ଥୀ ପାଖରେ ଅଛୁ, ଯିଏକି ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଲେଣି। ଶିଳ୍ପପତି, ସମାଜସେବୀ, ମଣିଷର ଅସୁବିଧା ଦେଖିଲେ ସେ ଆଗେଇ ଆସନ୍ତି। ରାଜନୀତିକୁ ସେ କ'ଣ ପାଇଁ ଆସିଥିଲେ, ରାଜନୀତି ତାଙ୍କର ଲକ୍ଷ୍ୟ କ'ଣ ଏବଂ ଲୋକମାନଙ୍କର ବିକାଶରେ ସେ କେତେ ଆଗକୁ ଯାଇପାରିବେ। ଆଜ୍ଞା ନମସ୍କାର, ଆମ ଜନଶକ୍ତି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଜଣେ ଶିଳ୍ପପତି ଏବଂ ସମାଜସେବୀ ମଧ୍ୟ। ଆପଣ ରାଜନୀତିର ପନ୍ଥାକୁ କ'ଣ ପାଇଁ ବାଛିଲେ?
ଆମର ଜେଜେବାପାଙ୍କର ସ୍ୱପ୍ନ, କିଛି ଅର୍ଥ ଯଦି ଅଛି, ବିକାଶ କିଛି ନା କିଛି ଗାଁ ଆଉ ମାଟି ମମତା ପାଇଁ ହେଲି ଖର୍ଚ୍ଚ କରିବା।
ଯଦି ଆପଣଙ୍କୁ ନିର୍ବାଚିତ କରନ୍ତି ବା ଭୋଟ ଦେଇ ଆପଣ ଜୟଯୁକ୍ତ ହୁଅନ୍ତି, ତାହେଲେ ଏଇ ଗାଁରେ ଯୋଉ ସାରୁ ଗ୍ରାମରେ ଏମିତି କ'ଣ ବିକାଶ ରହିଛି ଯୋଉ କାମକୁ ଆପଣ କରିବାକୁ?
100ରୁ 150 ଭିତରେ ଆମର ଯୁବକ ମୋର ବମ୍ବେରେ, ମହାରାଷ୍ଟ୍ରରେ କାମ କରି, ମୋର କମ୍ପାନୀରେ କାମ କରି ବଞ୍ଚୁଛନ୍ତି। ବନ୍ଧୁ ଖଟୁଆ ହେବାକୁ ବା ବିଦେଶ ଯିବାକୁ ମଜବୁର ହୁଅନ୍ତି, କାରଣ ପେଟ ପୋଷିବା ପାଇଁ। ସେଇଟାକୁ ହିଁ ଠିକ୍ କରିବା ପାଇଁ ହେଲେ ମୁଁ ଯେଉଁ ହସ୍ତକ୍ଷେପ ନେଇଛି ଆଜ୍ଞା, ଯେଉଁ ସରପଞ୍ଚ ପ୍ରାର୍ଥୀ ହିସାବରେ ଏବେ ଛିଡ଼ା ହେଇଛି, ମୋର ଚିହ୍ନଟି ହେଲା ଲଙ୍ଗଳ। କ୍ଷମା କରିବେ ଆଜ୍ଞା, ନବୀନ ବାବୁଙ୍କର ବହୁତ ଗୋଟେ ସୁନ୍ଦର ସୁନ୍ଦର ଯୋଜନା, ଭଦ୍ର ଲୋକମାନେ ମୋତେ ପ୍ରେସର କରିବାରୁ।
ଆଗରୁ ତ ବହୁତ ସରପଞ୍ଚ ଆମେ ଦେଖିଛୁ, ବହୁତ ସମିତି ସଭ୍ୟ ଦେଖିଛୁ।
ଜନସାଧାରଣ ହିଁ, ଆମେ ତ ନିମିତ୍ତ ମାତ୍ର ଆଜ୍ଞା। ଜୟ ଜଗନ୍ନାଥ। ମୋର ଗୋଟେ ସ୍ୱପ୍ନ ଅଛି ଯେ ଏଇଟା ଗୋଟେ କିଛି ଆମର ଶିଳ୍ପ ଆଉ ରୋଜଗାରର ଗୋଟେ କିଛି ପନ୍ଥ ଉନ୍ନୟନ କରି ଆମେ କିପରି ଯୁବାମାନଙ୍କୁ ପ୍ରୋତ୍ସାହନ କରି ଆଉ ଏଇଠି ତାଙ୍କର ଜୀବିକା।
ଭୋଟଟା ଦେ ମୋତେ, ଭୋଟ ଦେଲା ପରେ ମୁଁ ତତେ ରାଜା କରିଦେବି। କିନ୍ତୁ ଭୋଟ ବାସି ଦିନ ମୋତେ ପ୍ରଜା ବି ରଖୁନାହାନ୍ତି, ନୌକର ତଳେ ରଖିଦେଉଛନ୍ତି। ମୁଁ ଆମର ଭାଇକି ଏତିକି ଧନ୍ୟବାଦ ଦେବି, ସେ ରାଜା ନଥାଇକିରି ବି ଆମକୁ ବହୁତ ସପୋର୍ଟ କରିଛନ୍ତି। ଅଧେ ତ ଦେଖିବେ ଗାଁରେ ତାଲା ପଡ଼ିଥାଉଛି, କିନ୍ତୁ ପଞ୍ଚାୟତରେ ପଇସା ଆସୁଛି, କିନ୍ତୁ ତାର କାର୍ଯ୍ୟ ହେଉନି।
ସେ ପୂର୍ବରୁ ସେ ମାନେ ସମାଜସେବୀ ହିସାବରେ ଯେତେବେଳେ ଗାଁର ଏତେ ଗୁଡ଼ିଏ ମଙ୍ଗଳ କରିଛନ୍ତି, 100ରୁ 100% ବିଶ୍ୱାସ ହେଉଛି ଯେ ସେ ଆସିଲା ପରେ ମଧ୍ୟ ଅତ୍ୟଧିକ ଉନ୍ନତି ହେବ।
ଏବେ ବର୍ତ୍ତମାନ ଯେତିକି କାମ କଲେନି, ଏବେ କିନ୍ତୁ ନଙ୍ଗଳ ଚିହ୍ନଟା କେମିତି ଆସିବ ସେତେ ଚିନ୍ତା କରୁଛୁ।
ମୋର ଚିହ୍ନଟି ହେଲା ଲଙ୍ଗଳ, ଆଉ ନଙ୍ଗଳ ଚିହ୍ନରେ।